ଆପଣ ଯଦି ଖାତା ନେଇକି ଗଲେ ତ ମୋର MP କାହିଁକି କଲେ? ଆଉ ଯଦି MP କରିବାର ଥିଲା, ଖାତା କାହିଁକି ନେବା ପାଇଁ ଆସୁଥିଲେ? ୟୁଏନ୍ ଏକାଡେମୀ କ୍ଷୀରକୋଣାରେ।
ଆଉ କ'ଣ ହେଇଛି ଆଜି ଯେ ରେଜଲ୍ଟ ବାହାରିଛି ମେଟ୍ରିକ ପରୀକ୍ଷାର, କ'ଣ ହେଇଛି ତମର ରେଜଲ୍ଟ?
MP ଅଛି।
କ'ଣ?
ମୁଁ ଯେତେବେଳେ ରେଜଲ୍ଟ, ଯେତେବେଳେ ଏକ୍ଜାମ୍ ଦିଆହେଉଥିଲା, ତ ମୁଁ କୋଶ୍ଚିନ୍ ପେପର୍କୁ ନେଇଯାଇଥିଲେ। ତାପରେ ମୋ ଆନ୍ସର୍ ପେପର୍ଟା ମୋ ସେଇଠିରେ ରଖିଦେଇଥିଲେ। ହେଲେ ଯେତେବେଳେ ପରେ କିଛି ଦିନ ପରେ ମୁଁ ଜାଣିନଥିଲି, ତାପରେ ସାର୍ ଆମ ଘରକୁ ଆସି କୋଶ୍ଚିନ୍ ପେପର୍, ଆନ୍ସର୍ ପେପର୍ ମୋ ପାଖରୁ ନେଇକି ଗଲେ। ତ ମୁଁ ଯେତେବେଳେ ଆମ ଘର ଲୋକ ପଚାରିଲେ କି କିଛି ପ୍ରୋବ୍ଲେମ୍ ଅଛି କି, ସାର୍ କହିଲେ କି ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ତ ମାର୍କ ଆସିଯିବ। ହେଲେ ଏବେ ଯେତେବେଳେ ଦେଖିଲି ମାର୍କ MP ଅଛି, ତାପରେ ମୁଁ ସାର୍ଙ୍କୁ ପଚାରିଲି କି MP କାହିଁକି ଅଛି? ସାର୍ କହିଲେ, ସାର୍ କିଛି କହିଲେନି, ତ କହିଲେ ମୁଁ ପଚାରିକି ଦେଖୁଛି। ହେଲେ ସାର୍ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି।
ତମେ ଭାବିଥିଲ କେତେ ନମ୍ବର ରଖିବ ବୋଲି?
ନିହାତି 300 ପରେ।
ଏଇ ଯେଉଁ MP କରିବା କାରଣ ମାନେ କେଉଁଠି ରହିଛି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଭୁଲରେ ଦିଦି ଯେତେବେଳେ ଏକ୍ସଚେଞ୍ଜ କରିଥିଲେ, ତ ମୁଁ ନେଇ ଆସିଥିଲି, ସେଥିପାଇଁ ବୋଧହୁଏ MP କରିଛନ୍ତି।
ଯେହେତୁ ବର୍ତ୍ତମାନ ଆପଣଙ୍କ ରେଜଲ୍ଟ MP ଆସିଛି, ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟୁଚର ପ୍ରୋବ୍ଲେମ୍ ଦେଖେଇବ।
ନିହାତି ଭାବରେ।
ପଢ଼ିବାରେ ବ୍ୟାଘାତ ଘଟୁଛି, କିନ୍ତୁ ଏଥିପାଇଁ ଦାୟୀ କାହାକୁ ଦେଉଛନ୍ତି?
ମୋତେ ତ ଲାଗୁଛି ସବୁବେଳେ ଟିଚର କି ହଁ, ଟିଚରଙ୍କର ହିଁ ଦାୟୀ ଅଛି, କାହିଁକିନା ତାଙ୍କର ଅବହେଳାରୁ ମୁଁ ନେଇ ଆସିପାରେ କି ସେମାନେ ମୋ କୋଶ୍ଚିନ୍ ନେଇଛନ୍ତି। ମୁଁ ତ ନେଇ ଆସିନି, ସେମାନେ ନେଲା ପରେ ହିଁ ମୁଁ ଆନ୍ସର୍ ସିଟ୍ ଆଣିଛି।
ଯେତେବେଳେ ଆପଣ ଆଣୁଥିଲେ, କ୍ୱେଶ୍ଚନ୍ ପେପର୍ ଆଣୁଥିଲେ ବା ଆନ୍ସର୍ ପେପର୍ ଯେଉଁ କହୁଛନ୍ତି ଆଣିଥିଲେ ବୋଲି, ସେତେବେଳେ ଦିଦି କାହିଁକି ଏଭଳି କଲେ? କେମିତି କ'ଣ ସେତେବେଳେ କ'ଣ ହେଇଥିଲା, କାହିଁକି ଏମିତି କଲେ?
ସେ କଥା ତ ମୁଁ ଜାଣିନି, ହୁଏତ ତାଙ୍କର ଭୁଲ ବଶତଃ କିଛି ଅବହେଳାରୁ ନେଇଯାଇପାରନ୍ତି। ହିଁ ତ ମୋ ଦାବି, ଆପଣ ଯଦି ଖାତା ନେଇକି ଗଲେ ତ ମୋର MP କାହିଁକି କଲେ? ଆଉ ଯଦି MP କରିବାର ଥିଲା, ଖାତା କାହିଁକି ନେବା ପାଇଁ ଆସୁଥିଲେ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋତେ ନିହାତି ଭାବରେ ନମ୍ବର ଦରକାର। ନିହାତି ମୋର ଯେତିକି ନମ୍ବର ବି ଥାଉ, ଯାହା ବି ଥାଉ, ମୋତେ ଏବେ ମୋ ନମ୍ବର ଦରକାର।
କେତେ ଭାବିଥିଲେ ନମ୍ବର ରଖିବେ?
ମୋର ନିହାତି 300 ପରେ ହିଁ ଥାନ୍ତା, କାହିଁକିନା ମୋର ସମସ୍ତଙ୍କ ସାଙ୍ଗମାନଙ୍କର ହିଁ 300 ପରେ ଅଛି।
ମେଟ୍ରିକ ପରୀକ୍ଷା ସମୟରେ ଯେତିକି ନିଜକୁ ମାନେ ପରିଶ୍ରମ କରିକି ପାଠ ପଢ଼ୁଥିଲେ?
ମୁଁ ତ ନିହାତି ଭାବରେ ମେଟ୍ରିକ ପରୀକ୍ଷା ମୋ ନିଜକୁ ନିହାତି ଭାବରେ ବହୁତ ପ୍ରିପାରେସନ୍ କରିଛି।
କିନ୍ତୁ ଆଜି MP କରିଦେଲେ, କେମିତି କ'ଣ?
ଦୁଃଖ ତ ଅବଭିୟସଲି ଲାଗୁଛି କି ମୁଁ ଏତେ ପ୍ରିପାରେସନ୍ ହେଇକି ବି ମୋତେ MP କରାଯାଇଛି। ସେଥିପାଇଁ ମୋର ଏବେ ଦାବି ଅଛି କି ମୋତେ ମୋ ମାର୍କ ମିଳୁ। ମୁଁ ଚାହୁଁନି କି ମୋତେ A1 ମିଳୁ, କିନ୍ତୁ ମୋର ଯେତିକି ମାର୍କ ଅଛି ସେତିକି ମିଳୁ।
ଏ ବାବଦରେ କେଉଁଠି ଅଭିଯୋଗ କରିବେ ବୋଲି ଭାବୁଛନ୍ତି?
ମୁଁ ତ ନିଶ୍ଚୟ DO ଅଫିସରେ ହିଁ ଅଭିଯୋଗ କରିବା ଆଉ ସାର୍ଙ୍କୁ ବି ପଚାରିବି, କାହିଁକିନା ସାର୍ଙ୍କର ଦୋଷ ଥିଲେ ବି ସେମାନଙ୍କ ହାତରେ ବି କିଛି ବି ନାହିଁ। ନିହାତି DO ଅଫିସରେ ମୁଁ ଏଇ କମ୍ପ୍ଲେନଟା ନିଶ୍ଚୟ ଦେବି।
ଭାବୁଛନ୍ତି କି ଯେ DO ଅଫିସରେ ଆପଣ ଅଭିଯୋଗ କରିବା ପରେ ନ୍ୟାୟ ମିଳିବ ବୋଲି?
ଯଦି ନ୍ୟାୟ ନ ମିଳିବ, ତାହେଲେ ମୁଁ ଆଇନର ଆଶ୍ରୟ ନେବି ନିହାତି ଭାବରେ।